ବୃକ୍ଷ ପୃଥିବୀର ରକ୍ଷାକର୍ତ୍ତା ଓ ସବୁଜ ସୁନ୍ଦର କରିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୃକ୍ଷର। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମ ଦେଶରେ ଜଙ୍ଗଲ ହ୍ରାସ ପାଉଛି। ତେଣୁ ଏହି ଜଙ୍ଗଲକୁ ସୁରକ୍ଷା କରିବା ନିମନ୍ତେ ସରକାରୀ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଗୁଣୁପୁର ଅଗ୍ନିଶମ ବିଭାଗଠାରେ ଉପଖଣ୍ଡ ସ୍ତରୀୟ ବନ ବିଭାଗ ପକ୍ଷରୁ 72ତମ ବନ ମହୋତ୍ସବ ପାଳିତ କରାଯାଇଥିଲା। 1950 ମସିହାଠାରୁ ଏହି ବନ ମହୋତ୍ସବ ପାଳନ କରାଯାଉଛି। ଜୁଲାଇ ପ୍ରଥମ ସପ୍ତାହର 1ରୁ 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ କରା। ଜଙ୍ଗଲ କ୍ଷୟ ଯୋଗୁଁ ପୃଥିବୀକୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସୁଛି। ଏପରିକି କରୋନା ପରି ମହାମାରୀ ସୃଷ୍ଟି ହୋଇ ସାରା ବିଶ୍ୱକୁ କବଳିତ କରିଚାଲିଛି। ଏଭଳି ପରିସ୍ଥିତିରେ ବନ ମହୋତ୍ସବ ନିଆରା ପଦକ୍ଷେପ। ରାୟଗଡ଼ା ଜିଲ୍ଲା ଏକ ସୁନ୍ଦର ସବୁଜ ପରିବେଶରେ ଭରପୁର। ଏହି ପ୍ରକୃତିକୁ ଆହୁରି କିପରି ସୁନ୍ଦର ହେବ, ଏହା ପ୍ରତି ଶାସନ ଓ ପ୍ରଶାସନ ଉଦ୍ୟମ ଚଲାଇଛନ୍ତି। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ବନ ଅଧିକାରୀ ଶ୍ରୀ ରଞ୍ଜନ ମହାନ୍ତି, ବନଶାଳ ନୀଳମାଧବ ପାଢ଼ୀ, ଅଗ୍ନିଶମ ଅଧିକାରୀ ଜେ ଲାଲାଜୀ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।